ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଟସ୍ ଜିତି ନ୍ୟୁଜିଲାଣ୍ଡର ବ୍ୟାଟିଂ। 75 ରନ୍ରେ ତିନିଟି ୱିକେଟ୍ ହରାଇଛି କିୱି ଟିମ୍। ନ୍ୟୁଜିଲାଣ୍ଡଠାରୁ 25 ବର୍ଷର ବଦଲା ପୁରା ସହ ଟାଇଟଲ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ କରାଇଲା ଏସ୍ଆରସିଙ୍କ ଅଫିସ୍। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ଛଅଟି ଜିଲ୍ଲା ପାଇଁ ସତର୍କତା ଜାରି। ଆସନ୍ତା 5 ଦିନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ। ଜନ୍ମମାଟି ଅଭିମୁଖେ କର୍ଣ୍ଣାଟକରେ ମୃତ ଓଡ଼ିଆ ଯୁବକଙ୍କ ମରଶରୀର। ଭୁବନେଶ୍ୱରରୁ ଜି ଉଦୟଗିରି ନିଆଯାଉଛି ବିଭାସଙ୍କ ପାର୍ଥିବ ଶରୀର। ଜି ଉଦୟଗିରିରେ ଖ୍ରୀଷ୍ଟୀୟ ରୀତିନୀତିରେ ହେବ ଶେଷକୃତ୍ୟ। ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେଳଙ୍କାରୀ ଘଟଣା। ବିଜେଡି ନେତା ରାଜା ଚକ୍ରଙ୍କ ଅଫିସରେ ଇଓଡବ୍ଲ୍ୟୁର ଚଢ଼ାଉ। ରାଜାଙ୍କର ଶିଶୁଭବନ ସ୍ଥିତ ଅଫିସ ଘରେ ରେଡ୍ କରୁଛି ଇଓଡବ୍ଲ୍ୟୁର ଦୁଇଟି ଟିମ୍। କେମିତି ଚକମା ଦେଉଥିଲା ଏଟିଏମ୍ ଲୁଟେରା, ସାମ୍ନାକୁ ଆସିଲା ସିସିଟିଭିରେ କଏଦ ହୋଇଥିବା ଲୁଟେରା ଏବଂ ସହଯୋଗୀର କଳା କାରନାମା। ବେଶ୍ ଚାଲାକର ସହ ଏଟିଏମ୍ରେ ଚିପ ଏବଂ ଅଠା ଲଗାଇ କରୁଥିଲା ଲୁଟ୍। ଆଜି ସକାଳେ ଲୁଟେରାକୁ ଏନକାଉଣ୍ଟର କରିଥିଲା ପୋଲିସ। ଜଗତସିଂହପୁର ସଦର ଥାନା ବଡ଼ ଦେଢ଼ିଲୋରେ ବିପୁଳ ବାଣ ଜବତ। ଗାଁରେ ଚଢ଼ାଉ କରି ବାରୁଦ, ବାଣ ତିଆରି ସାମଗ୍ରୀ ଏବଂ ପାଞ୍ଚଟି ବୋମା ସହ ବିସ୍ଫୋରକ ସାମଗ୍ରୀ ଜବତ କଲା ପୋଲିସ। ବେଆଇନ ବାଣ ବିକ୍ରି ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। କୋରାପୁଟରେ ମହେଶ ବାବୁଙ୍କ ପାଇଁ ମହାକ୍ରେଜ୍। ଦେଓମାଳି ତଳମୁଣ୍ଡରେ ଚାଲିଛି ବହୁ ପ୍ରତୀକ୍ଷିତ ତଥା high budget film SSMB 29 shooting. ଡେରା ପକାଇଛନ୍ତି ସାଉଥ୍ ସେନ୍ସେସନ ମହେଶ ବାବୁ, ପୃଥ୍ୱୀରାଜ ସୁକୁମାରନ। ଆମେରିକାର କାଲିଫର୍ଣ୍ଣିଆରେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା ଘଟଣାକୁ ନେଇ ଭାରତର ତୀବ୍ର ପ୍ରତିକ୍ରିୟା। ଭାରତର ଉଦ୍ବେଗକୁ ପୋଷ୍ଟ କଲେ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର। ପୂଜା ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ଯୋଗାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ନୂଆଦିଲ୍ଲୀ।